ଗତ 27 ତାରିଖ ଦିନ ବ୍ୟାସନଗରରେ ଓଆର୍ଏସ୍ ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ ପାଇଁ ଦାବି କରିଛି ଓଡ଼ିଶା ରାଜସ୍ୱ ସେବା ସଂଘ। ସେପଟେ ଘଟଣାକୁ ନେଇ ରାଜନୈତିକ ବୟାନବାଜି ତେଜିଛି। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରୀ ଅଧିକାରୀଙ୍କ ଉପରେ ହାତ ଉଠାଇବାର ଅଧିକାର କାହାର ନାହିଁ। ଯଦି କୌଣସି ସରକାରୀ ଅଧିକାରୀ ଦୁର୍ନୀତି କରୁଛନ୍ତି, ତାହେଲେ ସରକାରଙ୍କ ନଜରକୁ ଅଣାଯାଉ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଏହାଦ୍ୱାରା ସରକାରୀ ଅଧିକାରୀଙ୍କ କାମ ପ୍ରତି ଆଗ୍ରହ କମିଯାଉଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି ନେତା ପ୍ରଶାନ୍ତ ମୁଦୁଲି।
ଯିଏ ଅପରାଧ କରିଛି ସେ ଅପରାଧୀ। ଅପରାଧୀକୁ ଦଣ୍ଡ ଦେବା ପାଇଁ ସମସ୍ତ ପ୍ରକାର ଯାହା ସହଯୋଗ ଦରକାର ସେ ବ୍ୟକ୍ତି ବିଶେଷକୁ, ଯେହେତୁ ସେ ଓଆର୍ଏସ୍ ସଂଘର ଜଣେ ସଦସ୍ୟ, ସଂଘ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବ।
ଯେଉଁ ସରକାରୀ ଅଧିକାରୀମାନେ ଏଭଳିଆ ଆକ୍ରମଣର ଶିକାର ହେଉଛନ୍ତି, ସେମାନଙ୍କୁ ମୋର ପରାମର୍ଶ ଯେ ଏଭଳିଆ ଯେତେବେଳେ ବି ଘଟଣା ହେଉଛି, ସେମାନେ ନିକଟସ୍ଥ ପୋଲିସ ଷ୍ଟେସନରେ ଆବେଦନ କରନ୍ତୁ, ଏଫଆଇଆର୍ କରନ୍ତୁ ଏବଂ ଯଦି ଚାହିଁବେ ମୋର ପାଖକୁ ଏଫଆଇଆର୍ର କପିଟା ପହଞ୍ଚେଇ ଦିଅନ୍ତୁ। ବ୍ୟକ୍ତିଗତ ଭାବରେ ମୁଁ ଦାୟିତ୍ୱ ନେବି, ଯେମିତି ଆଇନ ତା ବାଟରେ ଯିବ ଏବଂ ଅପରାଧୀ ଧରାପଡ଼ିବ।
କାମ କରିବାର ଯେଉଁ ଇଚ୍ଛା ଥାଏ, ଇଚ୍ଛା ଶକ୍ତି ଥାଏ ଦାୟିତ୍ୱବାନ ଅଫିସରମାନଙ୍କର, ସେ ଇଚ୍ଛା ମଉଳି ଯାଇଛି। ଆଉ ଏ ଓଏସ୍ ଅଫିସରଙ୍କୁ ବାଡ଼େଇଲା ପରେ ଯେଉଁ ଡ୍ରାମା କଲେ, 4 ଦିନ ଧରିକରି ଯେଉଁ ଡ୍ରାମା କଲେ, ସେଥିରେ ମଧ୍ୟ ସମସ୍ତେ ନିରୁତ୍ସାହିତ ହେଇଯାଇଛି।
ଲୋକତନ୍ତ୍ର ଏବଂ ପ୍ରଶାସନିକ ଅଧିକାରୀ ଏ ଦୁଇ ଜଣକ ଏକାଠି ନହେଲେ ବିକାଶ ସମ୍ଭବ ନୁହଁ। ଆମେ ବିଶ୍ୱାସକୁ ନେବା ଉଚିତ ସରକାରୀ ଅଫିସରମାନଙ୍କୁ ଏବଂ ସରକାରୀ ଅଫିସରମାନେ ମଧ୍ୟ ଲୋକ ପ୍ରତିନିଧିକୁ ସମ୍ମାନ ଦେବାର ଅଛି। ଏଇଭଳି କ୍ଷେତ୍ରରେ ଯେଉଁଠି ବ୍ୟତିକ୍ରମ ହୁଏ, ସେ ଅଞ୍ଚଳର ବିକାଶ ବ୍ୟାହତ ହୁଏ। ଆଜି ଓଡ଼ିଶାରେ ସେଇଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଛି। ସରକାରୀ ଅଫିସରମାନେ ବିଶ୍ୱାସକୁ ନେଇପାରୁନାହାନ୍ତି ବୋଧେ ସରକାର, ଯେଉଁଥିପାଇଁ ଏଭଳି ଘଟଣା ବିଭିନ୍ନ ଅଞ୍ଚଳରେ ଘଟୁଛି।